ସୁପର ସଣ୍ଡେରେ ସୁପର ମୁକାବିଲା। କଟକରେ ଖେଳାଯିବ ଭାରତ ଇଂଲଣ୍ଡ ମଧ୍ୟରେ ଦିବାରାତ୍ର ଏକ ଦିବସୀୟ ମ୍ୟାଚ୍। ବାରବାଟୀରେ ଟିମ୍ ଇଣ୍ଡିଆର ରେକର୍ଡ ବେଶ୍ ଭଲ ଥିବାରୁ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏଥିସହ ଫିଲ୍ଡ ଯେଉଁପରି ଭାବେ ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବେ ଏକ ହାଇସ୍କୋରିଂ ମ୍ୟାଚ୍କୁ ଦର୍ଶକ ଉପଭୋଗ କରିବେ ବୋଲି କହିଛନ୍ତି ଅଧିକାରୀ। ବାରବାଟୀରେ ହେବ ଚୌକା ଛକାର ବର୍ଷା। ଏକ ହାଇସ୍କୋର ମ୍ୟାଚ୍ ପାଇଁ ପ୍ରସ୍ତୁତ ଗ୍ରାଉଣ୍ଡ। ମ୍ୟାଚ୍ ହାତେଇ ସିରିଜ୍ କବ୍ଜା କରିବ ଟିମ୍ ଇଣ୍ଡିଆ। ରବିବାର କଟକରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ସିରିଜର ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ରେକର୍ଡ କହୁଛି, ବାରବାଟୀ ଭାରତୀୟ ଦଳ ପାଇଁ ବେଶ୍ ଶୁଭ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏଠାରେ ପାଞ୍ଚଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ ତିନୋଟି ବିଜୟ ହାସଲ କରିଥିବା ବେଳେ ଇଂଲଣ୍ଡ ଦୁଇଟି ଜିତିଛି। 1982 ଏବଂ 1984ରେ ଖେଳାଯିବାକୁ ଥିବା ପ୍ରଥମ ଦୁଇଟି ମୁକାବିଲାରେ ପ୍ରଥମ ମ୍ୟାଚ୍କୁ 5 ୱିକେଟରେ ଭାରତ ଜିତିଥିଲା ବେଳେ ଦ୍ୱିତୀୟ ମ୍ୟାଚ୍କୁ 1 ରନ୍ରେ ଜିତିଥିଲା ଇଂଲଣ୍ଡ। ଏହାପରେ ଦୀର୍ଘ 18 ବର୍ଷ ପରେ 2002ରେ ତୃତୀୟ ମ୍ୟାଚ୍ରେ 16 ରନ୍ରେ ଭାରତକୁ ହରାଇଥିଲା ଇଂଲଣ୍ଡ। 2008 ଏବଂ 2017ରେ ବାରବାଟୀରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍କୁ କ୍ରମାଗତ ଭାବେ 6 ୱିକେଟ୍ ଏବଂ 15 ରନ୍ରେ ଜିତିଛି ଟିମ୍ ଇଣ୍ଡିଆ। ଏଥର ବ୍ଲାକ୍ ପିଚ୍ରେ ହେବ ମ୍ୟାଚ୍। ତେଣୁ ଏକ ହାଇସ୍କୋରିଂ ମ୍ୟାଚ୍କୁ ଦର୍ଶକ ନିଶ୍ଚୟ ଭାବେ ଉପଭୋଗ କରିବେ। ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ ଡ୍ୟୁ ଫ୍ୟାକ୍ଟର ରହିପାରେ ବୋଲି ଆଶଙ୍କା କରିଛନ୍ତି କ୍ରୀଡ଼ାବିତ୍। ଦ୍ୱିତୀୟ ବ୍ୟାଟିଂରେ ବିଜୟ ସମ୍ଭାବନା ଅଧିକ। ବାରବାଟୀରେ ବ୍ୟାଟିଂ ଟ୍ରାକ୍ ହୋଇଥିବାରୁ 2017ରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ଯୁବରାଜ ସିଂ 127 ବଲ୍ରୁ ଧୁଆନ୍ଧାର 150 ରନ୍ ଏବଂ ଏମ୍ଏସ୍ ଧୋନିଙ୍କ 134 ରନ୍ ବଳରେ ଭାରତ 381 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଏହି ବ୍ୟାଟିଂ ଟ୍ରାକ୍ରେ ଫାଇଦା ଉଠାଇ 366 ରନ୍ କରି ମାତ୍ର 15 ରନ୍ରେ ପରାସ୍ତ ହୋଇଥିଲା ଭ୍ରମଣକାରୀ ଇଂଲଣ୍ଡ। ତେଣୁ 9 ତାରିଖରେ ମ୍ୟାଚ୍ ଜିତି ଭାରତ ସିରିଜ୍ କବ୍ଜା କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବାରବାଟୀ ବିଜୟ ରେକର୍ଡ ଭାରତ ପକ୍ଷରୁ ଥିବାରୁ ଇଂଲଣ୍ଡ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ।